ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆଲବମ୍ ଅଭିନେତ୍ରୀ ଇପ୍ସିତାଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ ଆଉ ତାଙ୍କ ଆଲବମ୍ ଗୁଡ଼ିକ ମଧ୍ୟ ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏଇ ଭିଡ଼ିଓରେ ଇପ୍ସିତାଙ୍କ ଜୀବନୀ ବା ପରିବାର ବିଷୟରେ କିଛି ଏମିତି କଥା ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ଇପ୍ସିତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆଲବମ୍ ଅଭିନେତ୍ରୀ ଇପ୍ସିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ ଆଲବମ୍ ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ବହୁତ ସାରା ଆଲବମ୍ କରି ସେ ଲୋକପ୍ରିୟ ହୋଇପାରିଥିଲେ। ତାଙ୍କ ଆଲବମ୍ ଗୁଡ଼ିକ ମଧ୍ୟ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସୁଥିଲା। କିନ୍ତୁ ବାହାଘର ପରେ ସେ ସମ୍ପୂର୍ଣ୍ଣ ଭାବେ ଆଲବମ୍ ଜଗତରୁ ଦୂରେଇ ରହିଛନ୍ତି ଆଉ କୌଣସି ହେଲେ ଆଲବମ୍ରେ ନଜର ଆସୁନାହାନ୍ତି। ଇପ୍ସିତାଙ୍କ ଘର ହେଉଛି ଭୁବନେଶ୍ୱର, କିନ୍ତୁ ସେ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ ସହ ଦୁବାଇରେ ରହୁଛନ୍ତି। ତାଙ୍କ ପରିବାରରେ ତାଙ୍କ ସ୍ୱାମୀ ଆଉ ତାଙ୍କର ଗୋଟେ ପୁଅ ଆଉ ତାଙ୍କର ଗୋଟେ ଝିଅ ଅଛନ୍ତି। ଆଲବମ୍ ହିରୋଇନ୍ ଇପ୍ସିତା ପ୍ରାୟତଃ 100ରୁ ଅଧିକ ଓଡ଼ିଆ ଆଲବମ୍ରେ ଅଭିନୟ କରିଛନ୍ତି। ତାଙ୍କ ଆଲବମ୍ ଗୁଡ଼ିକ ମଧ୍ୟ ସବୁ ସୁପରହିଟ୍ ହୋଇପାରିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଲବମ୍ ହିରୋଇନ୍ ଇପ୍ସିତା କେମିତି ଲାଗନ୍ତି ବା ତାଙ୍କ ଆଲବମ୍ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।